ପରିପ୍ରେକ୍ଷୀରେ ମୋର ତ ପୁଣି ଆତ୍ମସମ୍ମାନ ଅଛି। ଆପଣଙ୍କ ମଞ୍ଚ ଠିକ୍ ବାବା, ମୁଁ ଚଢ଼ିବା ପାଇଁ କିଏ? ତେଣୁ ମୁଁ ଯେତେବେଳେ ଆମର ପ୍ରଯୋଜକଙ୍କୁ ଜଣେଇଦେଲି, ପ୍ରଯୋଜକ କହିଲେ, ନନା, ମୁଁ ମରିଯିବି, ମୁଁ ଭାସିଯିବି, ଆମ ଟିମ୍ ଭାସିଯିବ, ତେଣୁ ଏସବୁ ଆମ ଦ୍ୱାରା ନୁହେଁ। ତେଣୁ ସିଏ ଜଗତମୋହନ ପଣ୍ଡାଙ୍କର ଫୋନ୍ ଆସିଲା, ବାବୁ ତମେ କିଏ କହୁଛ? ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କିଏ? ନା ମୁଁ ଜଗତମୋହନ। ଏକ ତମେ କାହିଁ ମୋତେ ଫୋନ୍ କରୁଛ? ତମ ପାଖରେ ମୋର କାମ କ'ଣ? ମୁଁ ଜାଣିସାରିଲିଣି ସେତେବେଳକୁ ସେ ଲୋକର ଚରିତ୍ର କ'ଣ, ତାଙ୍କର ବ୍ୟକ୍ତିତ୍ୱ କ'ଣ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଆପଣମାନଙ୍କ ଜରିଆରେ ମଧ୍ୟ ଓଡ଼ିଶାବାସୀ ଜାଣିଲେଣି। ଏଇସବୁ ଜିନିଷଟାକୁ କାହାର ଚରିତ୍ର, ତାଙ୍କର ଚରିତ୍ର କ'ଣ ମିଡ଼ିଆ ମାଧ୍ୟମରେ ଆପଣ ଜାଣି ସାରିଲେଣି। ସେ ଜଣେ, ଆମେ ଜାଣିଛୁ ସେ ଜଣେ ଆଣ୍ଟି ସୋସିଆଲ, ଜଣେ ଡିନାମାଇଟ୍ ଲଗେଇକି କୁଆଡ଼େ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କରନ୍ତି ବୋଲି ମୁଁ ଶୁଣିବାକୁ ପାଇଛି। ତା କେତେ ଦୂର ସତ ମୁଁ ଜାଣେନି। ଆଉ ବାକି ତାଙ୍କର ଚରିତ୍ର ଯେଉଁଟା ଗଣମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ମୁଁ ସେଇଟା ଦେଖୁଛି। ତା କେତେ ଦୂର ସତ ମୁଁ କାରି ଉପରେ ଆକ୍ଷେପ କରିବା ପାଇଁ ଚାହୁଁନି, ବଟ୍ ମୋତେ ସିଧାସଳଖ ଧମକ ଦିଆଗଲାଣି, ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା।